ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାତ୍ର 10 ମିନିଟରେ ଆମେ ବିଲାତି ଆଉ ଚୁଡ଼ାରେ କେତେ ସୁନ୍ଦର ଗୋଟେ ବଢ଼ିଆ ରେସିପି ବନେଇବା, ଯାହାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଏଇଟା ଟିଫିନରେ ହେଉ କିମ୍ବା ଘରେ ସକାଳୁ ଜଳଖିଆରେ ହେଉ, ଏହି ରେସିପିଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହିପରି ଥରେ ଚୁଡ଼ାକୁ ଆଉ ବିଲାତିକୁ ଏହିପରି ଥରେ ବନେଇକି ଦିଅନ୍ତୁ। ଆଉ ଚୁଡ଼ା ଆଉ ବିଲାତିରେ ଗୋଟେ ଚଟପଟା ରେସିପି, ଯାହାକି ଖଟା ମିଠାର ଟେଷ୍ଟ ଥିବ। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ମାତ୍ର 2 ଚାମଚ ତେଲ ଦେଇକି 10 ମିନିଟ୍ ଭିତରେ ଆମର ଏଇ ଜଳଖିଆଟି ରେଡ଼ି ହେଇଯିବ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି 4ଟି ଟମାଟୋ ନେଇଛି। 4ଟି ଟମାଟୋକୁ ଏହିପରି ଛୋଟ ଛୋଟ କରିକି କାଟି ନେଇଛି ମଝିରୁ। ଏଠି 2 ଗିନା ଚୁଡ଼ା ନେଇଛି। ଗୋଟେ ଗିନା ଟମାଟୋରେ ମୁଁ ଏଠି 2 ଗିନା ଚୁଡ଼ା ଦେଇଛି। ତ ପ୍ରଥମେ ଟମାଟୋ ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା। ଏଠି ଜମା ବି ଆମେ ପାଣି ଦେବାନି, ବିନା ପାଣିରେ ତା'ର ଗୋଟେ ପେଷ୍ଟ ବନେଇବା। ଏଇଠି ଆମର ଟମାଟୋର ପେଷ୍ଟଟା ପୁରା ରେଡ଼ି ହେଇଗଲାଣି। ଏଠି କଡ଼େଇରେ ଗରମ କରିନେବା ତେଲ। ତେଲରେ ଦେଇଦେବା 1 ଚାମଚ ସୋରିଷ ଆଉ 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, ଆଉ ଦେଇଛି 1 ଚାମଚ ବୁଟ ଡାଲି। ଆକୁ ଦେଇକି ହାଲକା ଲାଲ ହେବା ପର୍ଯ୍ୟନ୍ତ ସବୁକୁ ଆମେ ଭାଜିବା। ଏଠି ଭାଜି ହେଇସାରିବା ପରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଭାଜି ନେବା। ଭାଜି ସାରିବା ପରେ ଆମେ ଯାଉ ଟମାଟର ପେଷ୍ଟକୁ ରଖିଥିଲେ, ଏବେ ସେଇ ଟମାଟର ପେଷ୍ଟକୁ ଦେଇଦେବା। ଦେଇସାରିକି ତାକୁ ଆମେ ଭଲ ଭାବେ କଷି ନେବା। ଏଇଟା ଆମେ ବିନା ପିଆଜ ରସୁଣରେ ମଧ୍ୟ ବନାଉଛେ। ଏଇଟା ଯେକୌଣସି ଓଷା ବାରରେ ଯଦି ଆପଣଙ୍କୁ ଟାଇମ୍ ନଥିବ, ଏହିପରି ହାଲକା 10 ମିନିଟ୍ରେ ବନେଇକି ମଧ୍ୟ ଖାଇପାରିବା। ତାପରେ ଆମର ଟମାଟୋଟି ଟିକେ ଭାଜି ହେବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆକୁ ଦେଇକି ଆମେ ଏବେ ତାକୁ ଅଳ୍ପ ହାଲକା ଭାଜି ନେବା, ଯେମିତି ଆମ ଟମାଟୋର କଞ୍ଚା ସ୍ମେଲଟା ଚାଲିଯିବ। ଏଇଠି ଭଲ ଭାବେ ଭାଜି ହେଇସାରିବା ପରେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ, ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ 2-3 ଚାମଚ ଭଳିଆ ପାଣି ଦେଇଦେବା। 2-3 ଚାମଚ ଭଳିଆ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏଥିପାଇଁ ଆମେ ଟିକେ ପାଣି ରଖିଲେ ଆର ଟେଷ୍ଟଟା ଭଲ ଆସିବ। ତାପରେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ, ଚୁଡ଼ାକୁ ଏଠି ମୁଁ ଭଲ ଭାବେ ଧୋଇ ନେଇଛି। ଏଠି ଚୁଡ଼ାକୁ ଭଲ ଭାବେ ଧୋଇ ସାରିବା ପରେ ଏଠି ଟମାଟୋରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଯେଉଁ ଚୁଡ଼ାଟାକୁ ଭଲ ଭାବେ ଦୁଇଥର ଧୋଇ ନେବା। ଧୋଇ ସାରିବା ପରେ ତାକୁ ଭଲ କରି ଚୁପୁଡ଼ିକି ଦେବା। ଏଇଟା ଜମା ପାଣି ଦେବାନି, କାହିଁକି ନା ଆମର ଟମାଟୋରେ ଅଳ୍ପ ଟିକେ ପାଣି ଅଛି। ଏଟାକୁ ଭଲ ଭାବେ ଚୁପୁଡ଼ିକି ଚୁଡ଼ାକୁ ଆମେ ସେଥିରେ ଦେଇଦେବା। ଦେଇସାରିକି ଏଠି ଆମେ ସବୁକୁ ଚୁଡ଼ାକୁ ମୁଁ ଏଠି ଧୋଇକି ଦେଇସାରିବା ପରେ ଏଠି ତାକୁ ବିଲାତି ସହିତ ଭଲ ଭାବେ ମିଶାଇ ନେବା। ଏଠି ଆମର ଚୁଡ଼ା ଆଉ ବିଲାତିରେ ଏତେ ସୁନ୍ଦର ରେସିପି ରେଡ଼ି ହେଇଗଲା, ଆଉ ସେଇଟା ବି ମାତ୍ର 10 ମିନିଟରେ। ଏଠି ଆମେ ବିଲାତି ସହିତ ଚୁଡ଼ାକୁ ଭଲ ଭାବେ ଏଠି ମିଶାଇ ନେବା, ଯାହାକି ଆମର ବିଲାତିର ଟେଷ୍ଟଟା, ଏଇଟା ଦେଶୀ ବିଲାତି, ବିଲାତିର ଟେଷ୍ଟଟା ଚୁଡ଼ାରେ ଏଠି ବହୁତ ବଢ଼ିଆ ଆସିବ। ଆଉ ଚୁଡ଼ା ବିଲାତିର ରେସିପି ଏହିପରି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ଏଇଟା ଭଲ ଭାବେ ଭାଜି ସାରିବା ପରେ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁଯାୟୀ ଚିନି ଟିକେ ଦେଇଦେବା। ଆଉ ଚିନି ଦେଇଦେଲେ ଆ ଦେହରେ ଆସିବ ଖଟା ମିଠା ଆଉ ରାଗର ଟେଷ୍ଟ, ଆଉ ଏଇଟା ବହୁତ ବଢ଼ିଆ ଚଟପଟା ମଧ୍ୟ ରହିବ। ଏଇଟା ପିଲାମାନଙ୍କ ଠାରୁ ଘର ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ଚୁଡ଼ା ଆଉ ବିଲାତିରେ ଥରେ ରେସିପି ବନାନ୍ତୁ, ପିଲାମାନେ ତ ଜିଦି କରିବେ ବାରମ୍ବାର ଏହିପରି ରେସିପି ବନେଇବା ପାଇଁ। ଏଇଠି ଟିକେ ଭଲ ଭାବେ ଆମର ବିଲାତିଟା ଯେମିତି ପାଣି ମରିବା ପର୍ଯ୍ୟନ୍ତ ତାକୁ ଏଇଠି ଟିକେ ଭଲ ଭାବେ କଷିଲା ଭଳିଆ କରିକି ଚୁଡ଼ାଟାକୁ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ଚୁଡ଼ା ବିଲାତିରେ ଗୋଟେ ବଢ଼ିଆ ରେସିପି ରେଡ଼ି ହେଇଗଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଘରର ବ୍ୟସ୍ତତା ଭିତରେ କିଛି ଯଦି ଚଟପଟା ବନେଇବା ପାଇଁ ଚାହୁଁଥିବେ, ମାତ୍ର 10 ମିନିଟରେ ଏହିପରି ଚୁଡ଼ା ଆଉ ବିଲାତିରେ ଏହିପରି ସୁନ୍ଦର ଜଳଖିଆ ବନାନ୍ତୁ, ଯାହାକି ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।